ନାର୍କୋ ଟେଷ୍ଟ ହେବ ଗୋପାଳ ଦାସର ଏବଂ ଭେଦିବ ରହସ୍ୟ। କିଛି ଏଇଭଳି ଆଶା ରଖି କ୍ରାଇମବ୍ରାଞ୍ଚ ନାର୍କୋ ଟେଷ୍ଟ ପାଇଁ ଗୋପାଳ ଦାସକୁ ନେଇକି ଯାଉଛନ୍ତି ଗୁଜରାଟର ଗାନ୍ଧୀନଗର ଏବଂ ସେଥିପାଇଁ ଝାରସୁଗୁଡ଼ା ଏୟାରପୋର୍ଟରେ ମଧ୍ୟ ଲଗାତାର ଉପସ୍ଥିତ ଅଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ। ସଞ୍ଜୟ, ପୁଣି ଥରେ ଯିବାକୁ ଚାହିଁବି ଆପଣଙ୍କ ପାଖକୁ ଏବଂ ଯାହା ଆପଣ କହୁଥିଲେ ଯେ ଯେହେତୁ ଏଡିଜି କ୍ରାଇମବ୍ରାଞ୍ଚ ପୂର୍ବରୁ ପହଞ୍ଚି ସାରିଲେଣି ଏବଂ ଇଏ ପୋଲିସର ଗାଡ଼ି ମଧ୍ୟ ଆମେ ଦେଖିପାରୁଛୁ, ବୋଧହୁଏ ଏଇଥିରେ ଅଛନ୍ତି ଗୋପାଳ ଦାସ। ସିଧାସଳଖ ଝାରସୁଗୁଡ଼ା ଏୟାରପୋର୍ଟରୁ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଗୋପାଳ ଦାସ, ନବ ଦାସଙ୍କ ହତ୍ୟାକାରୀ ଅଭିଯୁକ୍ତ, ହତ୍ୟାର ଅଭିଯୁକ୍ତ ବୋଲି ଯାହାକୁ କୁହାଯାଉଛି। ଏବଂ କୋଉଠି ନା କୋଉଠି ଗୋପାଳକୁ ବିଭିନ୍ନ ଆଙ୍ଗେଲରୁ ଜେରା କରାଯାଉଛି। ଯେମିତିକି ଆମେ ଦେଖିଲେ ଗତକାଲି ସିନ୍ ରିକ୍ରିଏସନ୍ କରାଯାଇଥିଲା। ୟା ପୂର୍ବରୁ ଯେତେବେଳେ କୋର୍ଟରେ ହାଜର କରାଯାଇଥିଲା, ରିମାଣ୍ଡରେ ନେଇ ଅନେକ ଗୁଡ଼ିଏ ତଥ୍ୟ ତାଠୁ ଉଗାଳିଛି କ୍ରାଇମବ୍ରାଞ୍ଚ ବୋଲି ଯାହା କୁହାଯାଉଛି। କ୍ରାଇମବ୍ରାଞ୍ଚ ପ୍ରଥମରୁ ଏହା ମଧ୍ୟ କହିଥିଲା ଯେ ଗୋପାଳ ସ୍ୱୀକାର କରିଛି ଯେ ହଁ, ସେ ହିଁ ଗୁଳି ମାରିଛି ନବ ଦାସକୁ ବୋଲି। ଏବଂ ପରେ ପରେ ଏବେ ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ ପାଇଁ କାଳେ କୋର୍ଟରେ ହଁ ମାରିଛି ଗୋପାଳ ଦାସ, ଯେଉଁଥିପାଇଁ ଏବେ ନାର୍କୋ ଟେଷ୍ଟ କରିବା ପାଇଁ କି ପ୍ରୟାସ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଆଉ ସେଥିପାଇଁ ଗୁଜରାଟର ଗାନ୍ଧୀନଗରକୁ ନିଆଯାଉଛି ଗୋପାଳ ଦାସକୁ, ନବ ଦାସଙ୍କ ହତ୍ୟାର ଅଭିଯୁକ୍ତ ଗୋପାଳ ଦାସ। ତାଙ୍କୁ ଆପଣ ଆଉ ଟିକେ ପୂର୍ବରୁ ଦେଖିଲେ ଯେ ଯେଉଁଭଳି ଭାବେ ପୋଲିସ ଗାଡ଼ି ପହଞ୍ଚିଲା, ପୂର୍ବରୁ କ୍ରାଇମବ୍ରାଞ୍ଚ ଏଡିଜି ଭିତରକୁ ଯାଇସାରିଛନ୍ତି, ଏୟାରପୋର୍ଟ ଭିତରକୁ ସେ ମଧ୍ୟ ସାଙ୍ଗରେ ଯାଉଛନ୍ତି ଏବଂ କେତେ ଜଣିଆ ଟିମ୍ ତାଙ୍କ ସହିତ ଯାଉଛନ୍ତି, ସେ ନେଇ ମଧ୍ୟ ଆମକୁ ଅଧିକ ଅପଡେଟ୍ ଦେବେ ଆମ ପ୍ରତିନିଧି ସଞ୍ଜୟ। କିନ୍ତୁ ଏବେ ଆପଣ ଏୟାରପୋର୍ଟ ଭିତରର ଦୃଶ୍ୟ ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ, ଯେଉଁଠି ଅଛି ଗୋପାଳ ଦାସ। ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିଛି ଏଇଥିପାଇଁ କି ତାକୁ ଏବେ ନିଆଯିବ ଗୁଜରାଟର ଗାନ୍ଧୀନଗରକୁ, ଯେଉଁଠି କରାଯିବ ତାର ନାର୍କୋ ଟେଷ୍ଟ। ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ଅନୁମତି ମିଳିଛି, କାହିଁକିନା ଉଭୟ ଟେଷ୍ଟ ପାଇଁ ସହମତି ରହିଛି ଗୋପାଳ ଦାସର। ଇଏ ଆପଣ ଦେଖିପାରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍କୁ, ଯାହାଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ପ୍ରତିନିଧି ଚେଷ୍ଟା କରୁଛନ୍ତି, ହେଲେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଏବଂ ସେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଏପର୍ଯ୍ୟନ୍ତ ପୋଲିସ ତରଫରୁ ଏବଂ କ୍ରାଇମବ୍ରାଞ୍ଚ ତରଫରୁ କାହିଁକି ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ ଯେ ଏପର୍ଯ୍ୟନ୍ତ ତଦନ୍ତ ଥିଓରି କେତେ ବାଟ ଆଗେଇଲାଣି। କମ୍ ସେ କମ୍ ଗୋଟିଏ ପ୍ରେସମିଟ୍ କରାଯାଉ, ସୂଚନା ଦିଆଯାଉ ଯେ ତଦନ୍ତ କେତେ ବାଟ ଆଗେଇଛି। ଏବଂ ତଦନ୍ତକୁ ନେଇ ନାନା ପ୍ରଶ୍ନବାଚୀ ମଧ୍ୟ ୟା ଭିତରେ ଛିଡ଼ା ହେଲାଣି, ଯେମିତିକି ଗୁଳି ଯେଉଁ ଯାହା ମାରିଥିଲା ଗୋପାଳ ଦାସ ନବ ଦାସକୁ ବୋଲି କୁହାଯାଉଛି, ସେ ଗୁଳି କୁଆଡ଼େ ଗଲା ଏବଂ 15 ପୃଷ୍ଠିଆ ଚିଠିକୁ କେମିତି ପୋଲିସ ଜବତ କରିନଥିଲା ଗୋପାଳ ଦାସକୁ ଗିରଫ କରିବା ପରେ, ଏବଂ ଯାହା 5 ଦିନ ଭିତରେ ଏକ ସେଫ୍ଟି ଟ୍ୟାଙ୍କରୁ ମିଳିଲା, ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ଛିଡ଼ା ହେଉଛି ଯେ ସେଫ୍ଟି ଟ୍ୟାଙ୍କରେ 5 ଦିନ ଇଏ କାଗଜ ଗୁଡ଼ିକ କ'ଣ ସୁରକ୍ଷିତ ଥିବ କି, ତା ଦେହରୁ କ'ଣ କିଛି ମିଳିବ କି, ସେଇଥିରୁ ଖିଅ କେମିତି ମିଳିବ ଯାହା ତଦନ୍ତକୁ ଆଗେଇ ନେବ। ଏବଂ ଇଏ ତମାମ ପ୍ରଶ୍ନ ଭିତରେ ଏହା ଉଠୁଛି ଯେ ଏଏସ୍ଆଇ ଗୋପାଳ ଦାସ ଯିଏ ନବ ଦାସକୁ ଗୁଳି ମାରିଛି ବୋଲି କୁହାଯାଉଛି, ଯିଏ ଅଭିଯୁକ୍ତ ଏବଂ ଗୋପାଳ ଦାସ ସ୍ୱୀକାର କରିଛି ବୋଲି ମଧ୍ୟ କ୍ରାଇମବ୍ରାଞ୍ଚରୁ କୁହାଯାଉଛି, ପ୍ରକୃତରେ କ'ଣ ଏକୁଟିଆ ସିଏ କାମ କରିଛି ନା ନାଇଁ, ୟା ପଛରେ ରହିଛି ଏକ ବିରାଟ ଷଡ଼ଯନ୍ତ୍ର, ସାଂଘାତିକ ଷଡ଼ଯନ୍ତ୍ର ଏବଂ ଯାହାର ମାଷ୍ଟର ମାଇଣ୍ଡ ଆଉ କିଏ? ଇଏ ତମାମ ପ୍ରଶ୍ନ ଉଠୁଛି ଗୋପାଳ ଦାସକୁ ନେଇ। କିନ୍ତୁ ତଦନ୍ତର ଦିଗ ଯେଉଁ ଦିଗରେ ଯିବା କଥା ସେ ଦିଗରେ ଯାଉନାହିଁ ବୋଲି ମଧ୍ୟ ବିରୋଧୀ ଲଗାତାର ଅଭିଯୋଗ ଆଣୁଛନ୍ତି। ଯେମିତିକି କ୍ରାଇମବ୍ରାଞ୍ଚର ତଦନ୍ତ କେବଳ ଗୋପାଳ ଦାସର ଚାରିପଟେ ହିଁ ଘୁରି ବୁଲୁଛି, କାହିଁକି ତାହା ଖୋଜା ଯାଉନି ଯାହା ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଏବଂ ଯାହା ଅଛି କି ନାହିଁ ତାହା ବି କାହିଁକି କ୍ରାଇମବ୍ରାଞ୍ଚ ତରଫରୁ ସ୍ପଷ୍ଟ କରାଯାଉନି। ଯେମିତିକି କେବଳ ଗୋପାଳ ଦାସ ଇଏ ଯୋଜନା କରିଥିଲା ଏବଂ ନବ ଦାସକୁ ଗୁଳି କେବଳ ସିଏ ମାରିଛି, ଏହା ତାର ଯୋଜନା ଥିଲା ନା ନାଇଁ, ପଛରେ ଯୋଜନାକାରୀ ଆଉ କିଏ ଥିଲେ, ଷଡ଼ଯନ୍ତ୍ରକାରୀ ଆଉ କିଏ ଥିଲେ ଏବଂ ଗୋପାଳ ଦାସ ଥିଲା କେବଳ ଯଦି ଆମେ ଦେଖିବା ତେବେ ବନ୍ଧୁକ ଫୁଟାଉଥିବା ବ୍ୟକ୍ତି, କିନ୍ତୁ ତାଙ୍କ ଦ୍ୱାରା କରେଇଛନ୍ତି ଆଉ କିଏ। ଇଏ ତମାମ ଦିଗକୁ ନେଇ କାହିଁକି ତଦନ୍ତ କରୁନାହିଁ ବୋଲି କ୍ରାଇମବ୍ରାଞ୍ଚ ଉପରେ ପ୍ରଶ୍ନ ଉଠାଉଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ସେଭଳି ସ୍ଥଳେ କିନ୍ତୁ ବିଜେଡି ତରଫରୁ ମଧ୍ୟ ଲଗାତାର ପ୍ରତିକ୍ରିୟା ଆସୁଛି ଯେ ତଦନ୍ତ ଠିକ୍ ବାଟରେ ଯାଉଛି ଏବଂ ସବୁ ଦିଗରୁ ତଦନ୍ତ ହେଉଛି। ୟା ଭିତରେ ଗତକାଲି 45 ମିନିଟ୍ ଧରି ସିନ୍ ରିକ୍ରିଏସନ୍ ହୋଇଥିଲା, ଗୋପାଳ ଦାସ କେମିତି ମାରିଥିଲା ନବ ଦାସକୁ ଗୁଳି। ଏବଂ ଇଏ ଗତକାଲିର ଦୃଶ୍ୟ, ଯେତେବେଳେ ସ୍ପଟକୁ ନିଆଯାଇଥିଲା ବ୍ରଜରାଜନଗର ଗାନ୍ଧୀ ଛକକୁ ଗୋପାଳ ଦାସକୁ ଏବଂ ସେଠାରେ କରାଯାଇଥିଲା ସିନ୍ର ରିକ୍ରିଏସନ୍, ଯେଉଁଥିପାଇଁ 45 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଲାଗିଯାଇଥିଲା। ଏବଂ ଆଜି ଯଦି ଆମେ ଦେଖିବା ତେବେ ନାର୍କୋ ଟେଷ୍ଟ ପାଇଁ ଗୋପାଳ ଦାସ ଏବେ ପହଞ୍ଚି ଯାଇଛି ଝାରସୁଗୁଡ଼ା ଏୟାରପୋର୍ଟରେ ଏବଂ ସେଠାରୁ ଯିବ ଗୁଜରାଟର ଗାନ୍ଧୀନଗରକୁ, ଯେଉଁଠାରେ କରାଯିବ ନାର୍କୋ ଟେଷ୍ଟ। ଆମ ସହିତ ଯୋଡ଼ି ହେଉଛନ୍ତି ଏବେ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବୁ ଯେ ଏପଟେ ଗୋପାଳ ଦାସକୁ ଓଡ଼ିଶାରେ ନାର୍କୋ ଟେଷ୍ଟ ପାଇଁ ନୁହେଁ, ଗୁଜରାଟ ନେବାକୁ ପଡୁଛି, କାହିଁକି ଆବଶ୍ୟକ ପଡ଼ିଲା ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ ବି କାଳେ ହଁ ମାରିଛି, ଏଥିରୁ କେତେ ଦୂର ସତ ବାହାରି ପାରିବ ଏବଂ ଇଏ ସତ କୋର୍ଟରେ କେତେ ଦୂର ଗ୍ରହଣୀୟ, ତାକୁ ନେଇ ବି ପ୍ରଶ୍ନ ଉଠିବ। ଆଲୋକ।
ଅଫ୍ କରିବ ଲାଇଟ୍ ଓ ଫ୍ୟାନ୍ଟା।
ନିହାତି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ନବ ଦାସଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସ କାହିଁକି ହତ୍ୟା କଲା, ଏହାର ତାର କାରଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରେ ନାହିଁ। ଏପର୍ଯ୍ୟନ୍ତ ଫୋରେନ୍ସିକ୍ର ଅନେକ ଗୁଡ଼ିଏ ଟେଷ୍ଟ ହେଲାଣି, ସାଇକୋ ଆନାଲିସିସ୍ ଟେଷ୍ଟ କୁହନ୍ତୁ, LVA test କୁହନ୍ତୁ, ସେଗୁଡ଼ା କରାଯାଉଛି ଏବଂ ତାର ମେଣ୍ଟାଲ କଣ୍ଡିସନ କ'ଣ ରହିଛି ସେ ସମ୍ପର୍କିତ ଟେଷ୍ଟ କୁହନ୍ତୁ। ଏବେ ସେ କୋର୍ଟର ଅନୁମତି ସହମତି ଦେଇଛି କି ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ସହମତି ଦେଇଛି, ଏହା ସହିତ ପଲିଗ୍ରାଫି ଟେଷ୍ଟ ପାଇଁ ମଧ୍ୟ ସହମତି ଦେଇଛି। ଏବଂ ଗୋପାଳକୁ ଏଇନା ତୁରନ୍ତ ଝାରସୁଗୁଡ଼ା ଏୟାରପୋର୍ଟ ଜରିଆରେ କୋଲକାତା ଦେଇ ତାକୁ ଭାୟା କୋଲକାତା ଦେଇ ତାକୁ ଗୁଜୁରାଟକୁ ନିଆଯିବ, କାରଣ ଓଡ଼ିଶାରେ ନାର୍କୋ ଟେଷ୍ଟର ସୁବିଧା ନାହିଁ। ଭାରତବର୍ଷରେ ଏକମାତ୍ର ଜାଗା ଯେଉଁଠି ନାର୍କୋ ଟେଷ୍ଟ ହେବ। ଆମ ସହିତ ଅଛନ୍ତି ଫୋରେନ୍ସିକ୍ ଏକ୍ସପର୍ଟ, ଯିଏକି ପୁରା ଘଟଣା କହିବେ ନାର୍କୋ ଟେଷ୍ଟ କ'ଣ, ଏ ନାର୍କୋ ଟେଷ୍ଟ କେମିତି କରାଯାଇଥାଏ ଏବଂ ଏଥିରୁ କ'ଣ ମିଳିଥାଏ, ଯାହା ତଦନ୍ତରେ ବା ମୋଟିଭ ପାର୍ଟରେ ଯାହାକୁ ଏପର୍ଯ୍ୟନ୍ତ ପୁଲିସ ଦରାଣ୍ଡି ଦରାଣ୍ଡି ପାଇପାରୁନାହାନ୍ତି, ସେ ମୋଟିଭ ପାର୍ଟକୁ ଏଷ୍ଟାବ୍ଲିଶ କରିବାରେ ଏହା କେତେ ସହାୟକ ହେବ। ଆମ ସହିତ ଅଛନ୍ତି ଫୋରେନ୍ସିକ୍ ଏକ୍ସପର୍ଟ ମୁରଲୀଧର ନାୟକ ସାର୍, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଏ ନାର୍କୋ ଟେଷ୍ଟ ପାଇଁ ଗୋପାଳ ଯାଉଛି ଗୁଜୁରାଟ ଏବଂ ଅଲରେଡି ସେ ବାହାରି ସାରିଲାଣି କୋଲକାତା, ଭାୟା କୋଲକାତା ଯାଇ ଗୁଜୁରାଟ ଯିବ। ଏ ନାର୍କୋ ଟେଷ୍ଟ କେତେ ଗୁରୁତ୍ୱ ବହନ କରେ ଏବଂ ଏ ଟେଷ୍ଟ ଆକ୍ଚୁଆଲି କ'ଣ?
ହଁ, ଆମର ନାର୍କୋ ଟେଷ୍ଟ ହେଉଛି ନାର୍କୋ ଆନାଲିସିସ୍ ଟେଷ୍ଟ। ସେଇଟା ଗୋଟେ ମଧ୍ୟ ଫରେନ୍ସିକ୍ ସାଇକୋଲୋଜି ଡିଭିଜନର ଗୋଟେ ଟେଷ୍ଟ, ଫରେନ୍ସିକ୍ ସାଇକୋଲୋଜିକାଲ ଟେଷ୍ଟ। ଏଇ ଟେଷ୍ଟରେ ସାଧାରଣତଃ କ'ଣ କରାଯାଇଥାଏ ନା, ଗୋଟେ ଡ୍ରଗ୍ ଯେଉଁଟାକି ଆମେ ତାର ନାଁ ହେଉଛି ସୋଡ଼ିୟମ୍ ପେଣ୍ଟାଥଲ, ସେଇ ଡ୍ରଗ୍ଟିକୁ ଯଦି 5ରୁ 10 ml ଆମେ ତାକୁ ଇଣ୍ଟ୍ରାଭେନସ୍ ସେଇ ସନ୍ଦିଗ୍ଧ ବ୍ୟକ୍ତିର ଶରୀର ଭିତରେ ତାକୁ ଇଞ୍ଜେକ୍ଟ କରିଦିଆଯାଏ, ତେବେ ସେ ତାର ସଚେତନ ଅବସ୍ଥାରୁ ବା ଚେତନ ଅବସ୍ଥାରୁ ଟିକେ ଅବଚେତନ ଅବସ୍ଥାକୁ ଚାଲି ଆସେ, ବା ଯେଉଁଟାକୁ ଆମେ କହନ୍ତି କନସିୟସ୍ ଷ୍ଟେଜରୁ ସବକନସିୟସ୍ ଷ୍ଟେଜକୁ ଚାଲି ଆସିଥାଏ। ଏବଂ ଏଇ ସବକନସିୟସ୍ ଷ୍ଟେଜରେ କ'ଣ ହୁଏ ନା, ସେ ସାଧାରଣତଃ ଯାହା ଯାହା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇଥାଏ, ସେଗୁଡ଼ିକ ସବୁ ସତ କଥା ହିଁ କହିଦେଇଥାଏ। କାରଣ ସେଠି ସେ ଆଉ କୌଣସି ପ୍ରକାର ତାର ବିଚାର କରିବାର ତାର ଶକ୍ତି ସେ ହରାଇଥାଏ ଯେ ମୁଁ ଯାହା କହୁଛି ଏଇ ଏହାର ଫଳାଫଳ କ'ଣ ହେବ ବା ଏହାର କନସିକ୍ୱେନ୍ସ କ'ଣ ହେବ, ସେ କଥା ସେ ଆଉ ବିଚାର କରିପାରିବାର ଶକ୍ତି ତା ଭିତରେ ନଥାଏ ବା ସେ ଜାଣିପାରି ନଥାଏ। ଯେଉଁଥିପାଇଁ ଏ ଟେଷ୍ଟରେ ଯେତେବେଳେ ତାକୁ ଫରେନ୍ସିକ୍ ସାଇକୋଲୋଜିଷ୍ଟ ତାକୁ ବିଭିନ୍ନ ପ୍ରଶ୍ନ ପଚାରିଥାନ୍ତି ଯେ ତମେ ନବ ଦାସକୁ ନିଜେ ତମ ବନ୍ଧୁକରୁ ଗୁଳି ମାରି ହତ୍ୟା କରିଥିଲ କି, ସେ ସେତେବେଳେ ସେ ତାର ଉତ୍ତରଟି ଏକଦମ ସତ କଥା କହିଥାଏ। କାରଣ ସେ ସମୟରେ ସେ ଜାଣିପାରେନି ଯେ ମୁଁ ଯଦି ସତ କଥା କହିଦିଏ ୟା ପରେ ଫଳାଫଳ କ'ଣ ହେବ, ଏଇଟା ମୋ ବିରୁଦ୍ଧରେ ଯିବ ଏବଂ ମୋତେ ହୁଏତ ବିଭିନ୍ନ ପ୍ରକାର ଦଣ୍ଡ ମିଳିପାରେ। ଏ କଥା ସିଏ ଆଉ ବିଚାରକୁ ଆଣିପାରେ ନାହିଁ ବା ବିଚାର କରିବା ପାଇଁ ସେ ସକ୍ଷମ ହୋଇନଥାଏ, ଯେଉଁଥିପାଇଁ ସେ ସବୁ ସତ କଥା ସେଠି ଫରେନ୍ସିକ୍ ସାଇକୋଲୋଜିଷ୍ଟଙ୍କ ସାମ୍ନାରେ ଉଗାଳି ଦେଇଥାଏ। ହୁଏତ ସେତେବେଳେ ପୁଣି ଯେତେବେଳେ ଫରେନ୍ସିକ୍ ସାଇକୋଲୋଜିଷ୍ଟ ତାକୁ ପ୍ରଶ୍ନ କରିବେ ଯେ ତମେ ତାକୁ ନବ ଦାସକୁ ହତ୍ୟା କରିବା ପାଇଁ କୌଣସି ପ୍ରକାର ପୂର୍ବରୁ ଷଡ଼ଯନ୍ତ୍ର କରିଥିଲ କି, ବା ତମକୁ ନବ ଦାସକୁ ହତ୍ୟା କରିବା ପାଇଁ ତମକୁ କେହି ସୁପାରି କିଲର ଭାବେ ବ୍ୟବହାର କରିଛି କି, ଏସବୁ ପ୍ରଶ୍ନ ମଧ୍ୟ ଯେତେବେଳେ ଫରେନ୍ସିକ୍ ସାଇକୋଲୋଜିଷ୍ଟ ତାକୁ ପଚାରନ୍ତି, ସେତେବେଳେ ସେ ମଧ୍ୟ ସବୁ ସତ କଥା କହିଦେଇଥାଏ। କାରଣ ସେ ସତ କଥା କହିବା ବ୍ୟତୀତ ମିଛ କହିବା ପାଇଁ ତା ପାଖରେ ଆଉ କୌଣସି ପ୍ରକାର ଶକ୍ତି ନଥାଏ।
ତାମାନେ ଆପଣ କହୁଛନ୍ତି କେତେ ଗୁଡ଼ିଏ ପ୍ରଶ୍ନାବଳୀ ତିଆରି କରାଯାଇଥାଏ ଯାହାକୁ ଆଧାର କରି ତାର ଉତ୍ତରକୁ ସଂଗ୍ରହ କରାଯାଇଥାଏ।
ଏକଦମ ସେଇ ପ୍ରଶ୍ନ ଗୁଡ଼ିକ ଯାହା ପଚରା ଯାଇଥାଏ ତାକୁ, ସିଏ ସେ ପ୍ରଶ୍ନ ଗୁଡ଼ିକର ସବୁ ସତ କହିଦେଇଥାଏ। କାରଣ ସେ ସେଠି ଆଉ କୌଣସି ପ୍ରକାର ତାକୁ ବିଚାର କରିପାରେ ନାହିଁ ଯେ ମୁଁ ଯଦି ଏଇଠି ସତ କଥା କହିଦେଉଛି ହୁଏତ ଏଇଟା ମୋ ବିରୁଦ୍ଧରେ ଯିବ ଏବଂ ମୋତେ ଦଣ୍ଡ ମିଳିବ। ଇଏ ଶକ୍ତି ସେ ହରେଇଥାଏ।
ସାର୍, ଏଇଟା କେମିତି ସମ୍ଭବ? ଜଣେ ଚେତନ ଅବସ୍ଥାରେ କ'ଣ କହୁଛି ବା ଚେତନ ସବକନସିୟସ୍ ଅବସ୍ଥାକୁ ନିଆଯାଇକି ତାକୁ କିଛି ପ୍ରଶ୍ନ ପଚରାଯିବ ଏବଂ ସେ ତାର ଉତ୍ତର ଦବ, ତ ଏଇଟା କେମିତି ସମ୍ଭବ ହେଇପାରିବ?
ହଁ, ଏଇଟା ସମ୍ଭବ ହେଇପାରିବ ଏଇଥିପାଇଁ, କାରଣ ଦେଖନ୍ତୁ, ଆମ ଦେଶରେ ଯେତେବେଳେ ବଡ଼ ବଡ଼ ଆତଙ୍କବାଦୀ ଘଟଣା ଘଟୁଛି ବା ସବୁ ଡ୍ରଗ୍ସ ଚାଲାଣ ବିଭିନ୍ନ ପ୍ରକାର ସବୁ ହେଉଛି, ହେରୋଇନ୍ ଇଏ ସବୁ ବାହାର ଦେଶର ଲୋକମାନେ କରୁଛନ୍ତି, ସେତେବେଳେ ଆମ ଦେଶରେ ମଧ୍ୟ ଏଇ ଗୋଟିଏ ଟେଷ୍ଟ ଯେଉଁଟାକି ହେଉଛି ନାର୍କୋ ଆନାଲିସିସ୍ ଟେଷ୍ଟ ମାଧ୍ୟମରେ ସେମାନଙ୍କଠୁ ପ୍ରକୃତ ସତ କଥାଟି ବାହାର କରାଯାଇଥାଏ। କାରଣ ଏଇ ନାର୍କୋଟିକ୍ ଟେଷ୍ଟରେ ଆମର ଯେଉଁ ଡ୍ରଗ୍ଟି ତାକୁ ଇଞ୍ଜେକ୍ଟ କରାଯାଏ ଇଣ୍ଟ୍ରାଭେନସଲି, ସେତେବେଳେ ସେ କ'ଣ ହୁଏ ନା ତାର ଚେତନ ଅବସ୍ଥାରୁ ସେ ଯେହେତୁ ଅବଚେତନ ଅବସ୍ଥାକୁ ପଳେଇ ଆସେ, ସେଇଠି ସେ ଆଉ ବିଚାର କରିପାରେ ନାହିଁ, ତାର ବିଚାର ଶକ୍ତି ହରାଇ ବସିଥାଏ ଯେ ମୁଁ ଯାହା କହିବି ହୁଏତ ଏଇଟା ମୋ ବିରୁଦ୍ଧରେ ଯିବ।
ସାର୍, ଏଇଟା କ'ଣ କୋର୍ଟରେ ଗ୍ରହଣଯୋଗ୍ୟ? ନାର୍କୋ ଟେଷ୍ଟରେ ଯାହା ଯାହା ଉତ୍ତର ସେ ରଖିଥିବ ଯୋଉଟା କି ତା ବିରୁଦ୍ଧରେ ଯାଇପାରେ ବା କିଛି ଗୋଟେ ବଡ଼ ଗୁମର ଖୋଲିପାରେ, ଏଇଟା କୋର୍ଟ ତାକୁ କେତେ ଗ୍ରହଣ କରିବେ ନା ଏଇଟା ତଦନ୍ତକାରୀ ସଂସ୍ଥାକୁ ତଦନ୍ତରେ ଗୋଟେ ସହାୟକ ହବ ବା ଗୋଟେ ଦିଗ ଦେଖେଇବ, ଯାହାକୁ ଏପର୍ଯ୍ୟନ୍ତ ଖୋଜି ଖୋଜି ପାଉନାହାନ୍ତି, ଯୋଉ ମୋଟିଭ ପାର୍ଟକୁ ତାକୁ ଗୋଟେ ଏଷ୍ଟାବ୍ଲିଶ କରିବା ପାଇଁ ଗୋଟେ ଦିଗ ନା କ'ଣ?
ହଁ, ଏଇଟା ନିଶ୍ଚୟ ସେ ଯେଉଁ କଥା ଯେ ଏଇଟା ତଦନ୍ତରେ କୋର୍ଟ ଏଇକୁ ହୁଏତ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରି ନପାରେ, ଏଇଥିପାଇଁ ଯେହେତୁ ପ୍ରତ୍ୟେକ ମଣିଷ ସ୍ୱାଭାବିକ ଭାବେ ତାର ଚେତନ ଅବସ୍ଥାରେ ସେ ଯେଉଁ ଉତ୍ତର ଦେଇଥାଏ, ସେଇଟା ହିଁ ପ୍ରକୃତରେ ତାର ଉତ୍ତର ବା ତାକୁ କୋର୍ଟ ଗ୍ରହଣ କରିବ। କିନ୍ତୁ ଏଇଟା ଯେହେତୁ ଆମେ ତାକୁ ଗୋଟେ ଡ୍ରଗ୍ ଆପ୍ଲାଏ କରି ତାକୁ ଗୋଟେ ସବକନସିୟସ୍ ଷ୍ଟେଜକୁ ନେଇ ଆସୁଛୁ, ଅବଚେତନ ଅବସ୍ଥାକୁ ନେଇ ଆସୁଛୁ, ସେଠି ହୁଏତ କୋର୍ଟ ଅବଜେକ୍ସନ କରିପାରେ ଯେ ଏଇଠି ତାର ହ୍ୟୁମାନ୍ ରାଇଟ୍ସର ଭାয়োଲେସନ୍ ହେଉଛି, ଯେଉଁଥିପାଇଁ ହୁଏତ ଏଇଟାକୁ। କିନ୍ତୁ ଏହାର ବହୁତ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ଲୋକଠାରୁ ସତ ଉଗାଳିବା ପାଇଁ ବା ସତ କଥା ଜାଣିବା ପାଇଁ ନାର୍କୋ ଆନାଲିସିସ୍ ଟେଷ୍ଟ ଯଦି କରାଯାଏ, ତେବେ ତାଠୁ ପ୍ରକୃତରେ ସତ କଥା ସବୁ ବାହାରି ଆସିଥାଏ ଏବଂ ସେଇଟା ତଦନ୍ତରେ ବହୁଳ ଭାବରେ ସାହାଯ୍ୟ କରିଥାଏ। କାରଣ କୋର୍ଟ ତାକୁ ଗ୍ରହଣ କରିପାରେନି, କିନ୍ତୁ ଅନେକ ସ୍ଥଳରେ ସବୁ କଥାକୁ ବିଚାରକୁ ନେଇ କୋର୍ଟ ମଧ୍ୟ ତାକୁ ଅନେକ ସମୟରେ ଗ୍ରହଣ କରିଥାଏ, କୋର୍ଟ ମଧ୍ୟ ତାକୁ ବିଚାରକୁ ନେଇଥାଏ।
କୋର୍ଟ ଆକ୍ସେପ୍ଟ କରିନଥାଏ।
କାରଣ
ଏଥିରୁ ବା ମୋଟିଭ ପାର୍ଟ ଏଷ୍ଟାବ୍ଲିଶ ହେଇପାରିବ, ଯାହାକୁ ଗୋଲ ଗୋଲ ବୁଲଉଛି, ତଦନ୍ତକାରୀ ସଂସ୍ଥାକୁ ଭୁଆଁ ବୁଲଉଛି ଗୋପାଳ, ଯେହେତୁ ସେ ଗୋଟେ ପୁଲିସ ଅଫିସର, ତେଣୁ ଏଇଟା କେତେ ଏଷ୍ଟାବ୍ଲିଶ ହେଇପାରିବ କି ସେ କାହିଁକି ମାରିଲା, ଗୋଟେ ଷଡ଼ଯନ୍ତ୍ର ଅଛି କି ବା ପଛରେ କିଛି ଲୋକଙ୍କୁ ସେ ଲୁଚଉଛି କି?
ସେ କଥା ମଧ୍ୟ ଏଠି ପ୍ରମାଣ ହେଇପାରିବ, ମୋଟିଭ କଥା ପ୍ରମାଣ ହେଇପାରିବ, ଯେତେବେଳେ ଆମର ଫରେନ୍ସିକ୍ ସାଇକୋଲୋଜିଷ୍ଟ ତାକୁ ପ୍ରଶ୍ନ କରିବେ ଯେ ତମର ଉଦ୍ଦେଶ୍ୟ କ'ଣ ଥିଲା, ତମେ କ'ଣ ତମର କୌଣସି ବ୍ୟକ୍ତିଗତ ଶତ୍ରୁତା ତାଙ୍କ ସହିତ ଥିଲା କି, ବା କ'ଣ ବ୍ୟକ୍ତିଗତ ଶତ୍ରୁତା ଥିଲା, ତମେ ସେଇଟା କହିବ କି, ହୁଏତ ସେତେବେଳେ ସେ ତାର
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଫରେନ୍ସିକ୍ ଏକ୍ସପର୍ଟ ମଧ୍ୟ ବୁଝାଇ ଦେଉଥିଲେ ଯେ କେମିତି ହୁଏ ନାର୍କୋ ଟେଷ୍ଟ ଏବଂ ସେଥିରେ କେଉଁଭଳି ଭାବେ ପ୍ରଶ୍ନ ପଚରା ଯାଇଥାଏ ଏବଂ ସତ ତା ଦେହରୁ ଗୋଟିଏ ଅଭିଯୁକ୍ତ ମଧ୍ୟ ସତ ଉଗାଳି ଦେଇଥାଏ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଏବଂ ଆଉ ଟିକେ ପୂର୍ବରୁ ଝାରସୁଗୁଡ଼ା ଏୟାରପୋର୍ଟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁଠି ପହଞ୍ଚିଛି ନବ ଦାସ ର ହତ୍ୟା ଅଭିଯୁକ୍ତ ଗୋପାଳ ଦାସ ଏବଂ ତାଙ୍କୁ ନିଆଯାଉଛି ଗୁଜରାଟର ଗାନ୍ଧୀନଗର, ଯେଉଁଠି ହେବ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ। ନାର୍କୋ ଏବଂ ପଲିଗ୍ରାଫ ପାଇଁ ସହମତି ଦେଇଛି ଗୋପାଳ ଦାସ।